My dear student, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଗଣିତ ଆଲଜେବ୍ରିକ୍ ଇକ୍ୱେସନ୍ର ପାର୍ଟ 7। ପିଲାମାନେ, ଅଲରେଡ଼ି ମୁଁ ପାର୍ଟ 6ରେ କିଛି 1 ନମ୍ବରରୁ 10 ନମ୍ବର ଯାଏଁ କରିଥିଲି ଅନୁଶୀଳନୀ 4Cର। ଆଜି ଆମେ 11 ନମ୍ବରଠୁ ଷ୍ଟାର୍ଟ କରିବା। ସମସ୍ତେ ମନ ଦେଇକି ଶୁଣ ଏବଂ ଯେଉଁମାନେ ହୋମୱାର୍କ କରିଦେଇଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଷ୍ଟାର୍ଟ କରିବା 11 ନମ୍ବର। ପିଲାମାନେ, ଫାଷ୍ଟ ଯିବା ଆମେ 11 ନମ୍ବରକୁ। ଦେଇଛି, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗମିଟର ହୁଏ, ତେବେ ଆୟତ କ୍ଷେତ୍ରର ବାହୁ ଦୈର୍ଘ୍ୟ, ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବହୁତ ସହଜ କୋଶ୍ଚିନ୍ ପିଲାମାନେ। ପିଲାମାନେ, ମ୍ୟାଥ୍ କରିବା ପୂର୍ବରୁ ଆମେ ଗୋଟେ ଚିତ୍ର କରିବା। କେଉଁ ଚିତ୍ର ନା ଆୟତ ଚିତ୍ର ହେଲା। ଆୟତ ଚିତ୍ରରେ କ'ଣ ଅଛି ଦେଖ ଆମର। ଯଦି ଆମେ ଦୈର୍ଘ୍ୟକୁ ପ୍ରସ୍ଥ ନେବା, ତାହେଲେ ଏଇଟାକୁ ଦୈର୍ଘ୍ୟ ନିଅ, ଏଇଟାକୁ ପ୍ରସ୍ଥ ନିଅ। ତାହେଲେ ଦୈର୍ଘ୍ୟ ଯେତିକି ତା ବିପରୀତ ବାହୁ ସମାନ। ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ ହେଲା। ଏ ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁ ସମାନ। ତାପରେ ବର୍ତ୍ତମାନ ଦେଖିବା, ଦେଖ ପିଲାମାନେ, କ'ଣ ଦେଇଛି ଆଗେ ଦେଖିବ ହେଲା। ପ୍ରଶ୍ନ କ'ଣ ଦେଇଛି ଦେଖ। ଦେଇଛି ଦୁଇଟି ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 2 ମିଟର ଅଧିକ। ମନେକର ଦୈର୍ଘ୍ୟ ହେଉଛି, ମନେକର ପିଲାମାନେ ଏଇଟାକୁ ଦୈର୍ଘ୍ୟ ନିଅ, ଏଇଟାକୁ ପ୍ରସ୍ଥ ନିଅ, ଏଇଟାକୁ ଦୈର୍ଘ୍ୟ, ଏଇଟାକୁ ପ୍ରସ୍ଥ ନିଅ। ଯଦି ଏଇଟା ଏକ୍ସ ହେଲା, ତାହେଲେ ଏଇଟା କେତେ ନା ଏକ୍ସ ପ୍ଲସ୍ 2, କାରଣ 2 ମିଟର ଅଧିକ। ତାପରେ ସେ କ'ଣ ଦେଇଛି? ଯଦି କ୍ଷେତ୍ରଟିର କ୍ଷେତ୍ରଫଳ 48 ବର୍ଗ ମିଟର ହୁଏ, ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ଫାଷ୍ଟ ଆମେ ଦେଖିବା। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ନା ଏକ୍ସ ମିଟର ହେଲା। ତାହେଲେ ଆୟତ କ୍ଷେତ୍ରର ପ୍ରସ୍ଥ କେତେ? ଏକ୍ସ ପ୍ଲସ୍ 2 ମିଟର ହେଲା, କାରଣ ଦୈର୍ଘ୍ୟ ଠାରୁ ପ୍ରସ୍ଥ ହେଉଛି କ'ଣ 2 ମିଟର ଅଧିକ। ତାହେଲେ ଏକ୍ସ ଗୋଟେ ହେଲା, ଗୋଟେ ହେଉଛି ଏକ୍ସ ପ୍ଲସ୍ 2। ତାହେଲେ ବର୍ତ୍ତମାନ ପିଲାମାନେ ଦେଖିବା ପ୍ରଶ୍ନାନୁସାରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 48 ବର୍ଗ ମିଟର ହେଲା, ବର୍ଗ ମିଟର। ଓକେ, ଏତିକି ଆମର କୋଶ୍ଚିନ୍ ଅଛି। ତାହେଲେ ପିଲାମାନେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କେତେ ନା 48 ମିଟର। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 48 metre, ବର୍ଗ ମିଟର ହେଲା। ତାହେଲେ ବର୍ତ୍ତମାନ ଦୈର୍ଘ୍ୟ କେତେ ନା ଏକ୍ସ, ପ୍ରସ୍ଥ କେତେ ନା x plus 2, x plus 2 is equal to କେତେ ନା 48 ମିଟର। ବୁଝିପାରିଲ? ତାପରେ ବର୍ତ୍ତମାନ ଯଦି ଏକ୍ସକୁ ଏକ୍ସ ଗୁଣିଲେ କେତେ ନା x square, x square plus 2 x is equal to 48। ତାହେଲେ x square plus 2 x minus 48 is equal to 0। ତାହେଲେ ଏଇଟା ହେଉଛି ତୁମର ଜେନେରାଲ ଇକ୍ୱେସନ୍। ଓକେ, ଯଦି ପିଲାମାନେ ଏଇଟା ଇକ୍ୱେସନ୍ରୁ ଯଦି ଆମେ ଏକ୍ସ ଭ୍ୟାଲୁ ବାହାର କରିବା, ତାହେଲେ ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥ ବାହାର କରିପାରିବା। ତାହେଲେ ବର୍ତ୍ତମାନ ଦେଖ, ଯଦି ମୁଁ ଦୁଇଟା କହିଛି ତ ମୁଁ ଯେତେବେଳେ x square plus 48 ଅଛି, ସରି 2 ଏକ୍ସ ଅଛି, ଗୁଣୁଥିଲେ କି ମିଶାଉଥିଲେ ହେଉଥିବ, ଗୁଣୁଥିଲେ ହେଉଥିବ ମାଇନସ୍ 48, ମିଶାଉଥିଲେ ଫିଫ୍ଟି କେତେ ହେଉଥିବ ନା 2 ହେଲା। ତାହେଲେ ଦୁଇଟା ସଂଖ୍ୟା କିଏ କିଏ ନିଅ? ଦୁଇଟା ସଂଖ୍ୟା ନିଜେ ଭାବ ଆଗେ, କେଉଁ ଦୁଇଟା ସଂଖ୍ୟା ହେଇପାରିବ? ଦୁଇଟା ସଂଖ୍ୟା କିଏ କିଏ ହେଇପାରିବ ନା ଗୋଟେ ହେଉଛି 8 ଆଉ ଗୋଟେ 6। ତାହେଲେ ପ୍ଲସ୍ 8 ଏକ୍ସ ମାଇନସ୍ 6 ଏକ୍ସ ମାଇନସ୍ 48 is equal to କେତେ? 0। ତାହେଲେ ପିଲାମାନେ ଏଇ ଦୁଇଟା ସଂଖ୍ୟା ଭିତରେ ଦେଖ, ଯଦି ଏକ୍ସ କମନ୍ ନେବି ତାହେଲେ କେତେ ହେବ ନା ଏକ୍ସ ପ୍ଲସ୍ 8, ଯଦି ମାଇନସ୍ 6 କମନ୍ ନେବି ତାହେଲେ x plus 8 is equal to କେତେ ନା 0। ଗୋଟେ ଯଦି x minus 6 x plus 8 ଯଦି ନେବି ମୁଁ ଟୋଟାଲ୍ ଉପରେ, ତାହେଲେ କେତେ ହେବ ନା x minus 6 is equal to କେତେ ନା 0। ତାହେଲେ ଗୋଟେ ସଂଖ୍ୟା ମୁଁ ଏଠି ବାହାର କରିପାରିବି କ'ଣ ନା x plus 8 is equal to କେତେ ନା 0 or x minus 6 is equal to କେତେ ନା 0। ତାହେଲେ ଏକ୍ସ is equal to କେତେ ନା ମାଇନସ୍ 8 or x is equal to କେତେ ନା ପ୍ଲସ୍ 6। ପିଲାମାନେ, ମୁଁ କହିଥିଲି ଯେକୌଣସି ବାହୁର ଦୈର୍ଘ୍ୟ କିମ୍ବା ଦୂରତା କେତେବେଳେ ନେଗେଟିଭ୍ ହେବ ନାହିଁ। ତାହେଲେ ଏଇ ଯେଉଁ x is equal to minus 8 ବାଲା ଏଇଟା ଗ୍ରହଣୀୟ ନୁହେଁ ବା ଏମାନେ ଏହାକୁ ଆମେ ନେଇପାରିବା ନାହିଁ। ତାହେଲେ ଏକ୍ସ is equal କେତେ ନେବା ନା 6 ନେବା ହେଲା। ଯଦି ଏକ୍ସ is equal 6 ହେବ ତାହେଲେ ଏକ୍ସ ଏଇଟା କେତେ ହେବ? ଏଠି ହେଉଛି 6, ଏଇଟା ଏ ବାହୁଟା 6 ହେଇଯିବ। ଦୈର୍ଘ୍ୟ 6 ହେଲେ ଏଇଟା କ'ଣ ହେବ? 6 ପ୍ଲସ୍ 2 is equal to କେତେ ନା 8। ତାହେଲେ ଗୋଟେ 6 ଆଉ ଗୋଟେ 8, ଦୁଇଟା ଯଦି ଗୁଣିଲେ କ'ଣ ହେଉଛି? 48 ହେବ ନା ନାହିଁ? ବୁଝିପାରିଲ ନା ବୁଝିପାରିଲନି? ଏଇଭଳିଆ ଭାବେ କୋଶ୍ଚିନ୍ କରିବ। ଦେଖିବା ଆମେ ନେକ୍ସଟ କୋଶ୍ଚିନ୍ ହେଲା। ଏଇଟା ବୁଝିଗଲ ତ? ସହଜ ଅଛି। ତାପରେ କୋଶ୍ଚିନ୍ଟା ଟିକେ ଦେଖ। ଓକେ, ଏ କୋଶ୍ଚିନ୍ଟା ସମସ୍ତେ ବୁଝିପାରିଲ? ଯଦି ବୁଝିପାରିଲ ତାହେଲେ କମେଣ୍ଟ ବକ୍ସରେ ଓକେ ଲେଖ। ଓକେ, ହଁ ପିଲା, ନେକ୍ସଟ କୋଶ୍ଚିନ୍ 12 ନମ୍ବରଟା ଦେଖିବା। ଏକ ମୋଟର ଲଞ୍ଚ ନଦୀର ସ୍ରୋତର ଅନୁକୂଳରେ 36 କିଲୋମିଟର ଯାତ୍ରା କରି ଯାତ୍ରା ଆରମ୍ଭ ସ୍ଥାନରୁ ଫେରି ଆସିବାକୁ ସମୁଦାୟ 8 ଘଣ୍ଟା ସମୟ ନେଲା। ଟୋଟାଲ କେତେ ଘଣ୍ଟା ସମୟ ନେଲା? ଗୋଟେ ବୋଟ୍ଟା ଗଲା ସେପଟକୁ, ପୁଣି ଏପଟକୁ ଆସିଲା, ଟୋଟାଲ ନେଲା କେତେ ସମୟ?
ନା 8 ଘଣ୍ଟା ହେଲା। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ତେବେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଘଣ୍ଟା ପ୍ରତି ବେଗ ହେଉଛି 6 କିଲୋମିଟର, ମାନେ ସେ ଗୋଟେ ଘଣ୍ଟାରେ ପର ଆୱାର 6 କିଲୋମିଟର ସେ ବୋଟ୍ଟି ଯାଏ। ଓକେ, ତାହେଲେ ସେ ପଚାରିଛି କ'ଣ? ଲଞ୍ଚଟିର ବେଗ ବା ସ୍ଥିର ଜଳରେ ଯାହା ସେ ବୋଟ୍ର ବେଗ ସେୟା ହେଲା। ଏଇଟା ଆମେ ନିର୍ଣ୍ଣୟ କରିବା। ଦେଖ, ତାହେଲେ ପିଲାମାନେ ଦେଖିବା ଆମେ କୋଶ୍ଚିନ୍ ଯାହା ଦେଇଛି ସେଇଥିରୁ ଆମେ ଗୋଟେ ଗୋଟେ କରିବା। ଫାଷ୍ଟ ତ କ'ଣ ଦେଇଛି ନା ଏକ ମୋଟର ଲଞ୍ଚ ନଦୀରେ ସ୍ରୋତର ଅନୁକୂଳ ହେଉଛି 36 କିଲୋମିଟର ହେଲା। ତାହେଲେ ସ୍ରୋତର ଅନୁକୂଳରେ ହେଉଛି କେତେ ନା 36 କିଲୋମିଟର, ମାନେ ସେ 36 କିଲୋମିଟର ଟୋଟାଲ ଯିବ ହେଲା। ମନେକର ଏଇଠି ଆମେ ନଦୀ ଦେଖିବା ହେଲା, ଏଇଟା ହେଉଛି ନଦୀ। ମନେକର ଏଇ ସ୍ଥାନରୁ ଏଇ ସ୍ଥାନକୁ ଆମକୁ ଯିବାର ଅଛି, ଏଇ ସ୍ଥାନରୁ ଏଇ ସ୍ଥାନକୁ ଆମକୁ ଯିବାର ଅଛି। ତାହେଲେ ଏଇଟା ହେଉଛି ଆମର ନଦୀ ଗୋଟେ, ମନେକର ଏଇଟା ହେଉଛି ନଦୀ। ତାହେଲେ ଏଇଠି ମନେକର ବୋଟ୍ଟା ଯଦି ଯିବ, ଗୋଟେ ବୋଟ୍ଟା ଯଦି ଏଇଠୁ ବାହାରିଲା, ତାହେଲେ ଏଇ ଯିବ କେତେ ବାଟ ନା ଟୋଟାଲ 36 କିଲୋମିଟର। ଏଇଠୁ ଏତକ କେତେ ନା 36 କିଲୋମିଟର। ଓକେ, ସେ କିନ୍ତୁ ଦେଇନି କେତେ ସ୍ପିଡ଼ରେ ଯାଏ, ବୁଝିପାରିଲ ନାହିଁ? ସେ ଦେଇନି କିନ୍ତୁ କେତେ ସ୍ପିଡ଼ରେ ଯାଏ। ସେ କିନ୍ତୁ ସ୍ରୋତର ଅନୁକୂଳ ବେଗ ହେଉଛି 6 କିଲୋମିଟର। ସେ କ'ଣ ଦେଇଛି କୋଶ୍ଚିନ୍? ସରି, ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି କେତେ ନା 6 କିଲୋମିଟର ହେଲା। ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି 6 କିଲୋମିଟର। ତାହେଲେ ସେ ଘଣ୍ଟା ପ୍ରତି ବେଗ ହେଉଛି ତା 6 କିଲୋମିଟର। ତାହେଲେ ଦେଖିବା, ମନେକର ଆମେ ଦେଖିବା ବର୍ତ୍ତମାନ ଏଠି ସ୍ଥିର ଜଳରେ କେତେ ଦେଖିବା ଆଗେ ହେଲା। ଫାଷ୍ଟ ଦେଖିବା, ମନେକର ବୋଟଟିର ସ୍ଥିର ଜଳରେ ବେଗ କେତେ? 100 କିଲୋମିଟର ହେଲା। ତାହେଲେ ସେ ତାର 100 କିଲୋମିଟର ହେଉଛି କ'ଣ ନା ସ୍ଥିର ଜଳରେ ତାର ବେଗଟା ହେଲା, କିଲୋମିଟର ପର ଆୱାର। ତାହେଲେ ଏଇଟା ହେଉଛି କେତେ ନା ସ୍ଥିର ଜଳରେ, ମନେ ରଖିଥା ଏଇଟା ହେଉଛି କ'ଣ ସ୍ଥିର ଜଳରେ। କିନ୍ତୁ ସେ ଦେଇଛି କ'ଣ ନା ସ୍ରୋତ ଜଳରେ କେତେ ନା 6 କିଲୋମିଟର। ତାହେଲେ ତାର ଘଣ୍ଟାର ସ୍ରୋତ କେତେ ନା 6 କିଲୋମିଟର। ପିଲାମାନେ ତ ମୁଁ କହିଥିଲି, ମନେକର ପବନଟା ହେଉଛି ସ୍ରୋତ ହେଲା, ମୋର ବୋଟ୍ର ବେଗ ହେଉଛି କ'ଣ ମୋ ନିଜର ସ୍ପିଡ଼, ମାନେ ତା ନିଜର ମାନେ ବୋଟ୍ର ସ୍ପିଡ଼ ହେଉଛି ଏଇଟା ଦେଇଛି ଆମ ଜାଣିନି ଆମେ, କିନ୍ତୁ ସେ ସ୍ରୋତର ବେଗ ଦେଇଛି, ମାନେ ଗୋଟେ ପବନର, ମାନେ ପବନ କେତିକି ପରିମାଣରେ ପେଲି ପେଲି ନେଉଛି ବା ଏପଟୁ କେତେ ବିପରୀତ ପରିସରରେ କେତିକି ପ୍ରେସର ପକାଉଛି, ସେଇଟା ହେଉଛି କ'ଣ ତାର ସ୍ରୋତର ବେଗ। ତାହେଲେ ବର୍ତ୍ତମାନ ଯଦି ଆମେ ତାକୁ ଏକ୍ସ ନେବା ଏଇଟା, ତାହେଲେ ଏଇଟା କେତେ ହେବ? ସେ ଯାଉଛି କେତେବେଳେ ନା ସେ ସ୍ରୋତରେ ଯାଉଛି ଯେତେ ଏପଟକୁ ଗଲା ପୁଣି ଏପଟକୁ ଆଇଲା, 36 କିଲୋମିଟର ଯିବ ପୁଣି 36 କିଲୋମିଟର ଆସିବ। ସେ ଗଲା ଆସୁ କ'ଣ ହେଲା, ସେ ଏକ୍ସ କିଲୋମିଟର ବେଗରେ ଯିବ, ପ୍ଲସ୍ ପଏଣ୍ଟ ତାର କ'ଣ ନା ଏକ୍ସ କିଲୋମିଟର ଗଲା ପ୍ଲସ୍ କେତେ ନା 6 କିଲୋମିଟର ପର ଆୱାର। କେମିତି ହେଲା ନା ଯେତେବେଳେ ଯାଉଛି ସେ ପବନଟା କ'ଣ ହେଉଛି ନା ତା ପଛ ଆଡ଼ୁ ତାକୁ ଠେଲୁଛି। ଏ ସ୍ରୋତର ବେଗଟା ଦେଇଛି କେତେ ନା 6 କିଲୋମିଟର, 6 କିଲୋମିଟରଟା କ'ଣ ହେବ ନା ଆଡ଼୍ ହେବ। ଯଦି ବିପରୀତ ପାର୍ଶ୍ୱ ଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେଇଟା କ'ଣ ହେଇଥାନ୍ତା? ତାହେଲେ ଅପୋଜିଟ୍ ହେଇଥାନ୍ତା, ତାହେଲେ ସେଇଟା କ'ଣ ମାଇନସ୍ ହେଇଥାନ୍ତା। ତାହେଲେ ଯେତେବେଳେ ଯାଉଛି ସେଇଟା ହେଉଛି କ'ଣ ପ୍ଲସ୍, ଯେତେବେଳେ ଏପଟକୁ ଆସୁଛି 36 କିଲୋମିଟର ସେଇଟା ହେଉଛି କ'ଣ X minus 6 kilometre per hour. ଏବେ ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ମୁଁ ତୁମକୁ ଗୋଟେ କଥା କହିବି, ଯଦି ଗୋଟେ ଲୋକଟା ଏତିକି 10 କିଲୋମିଟର ହେଲା, ଏଇଠୁ ଏତକ ହେଉଛି 10 କିଲୋମିଟର ହେଲା, ଗୋଟେ ଲୋକଟା ଗୋଟେ ଘଣ୍ଟାରେ ଯାଉଛି କେତେ ନା 2 କିଲୋମିଟର ଲେଖା, ତାହେଲେ ସେ 10 କିଲୋମିଟର ସମ୍ପୂର୍ଣ୍ଣ କରିବାକୁ କେତେ ସମୟ ଲାଗିବ? ଯେତିକି ଡିଷ୍ଟାନ୍ସ ବାଇ ସେ ଗୋଟେ କିଲୋମିଟର କେତିକି ସମୟରେ ଯାଉଛି, ମନେକର 10 ଡିଭାଇଡ଼ ବାଇ କେତେ ନା 2 କିଲୋମିଟର ପର ଆୱାର, ତାହେଲେ 2 5 10, ତାହେଲେ 5 ଘଣ୍ଟା ଲାଗିବ, 5 ଆୱାର ଲାଗିବ। ବୁଝିପାରୁଛ ନା ବୁଝିପାରୁନ? ସେଇଭଳିଆ ପ୍ରଥମେ ଦେଲା କ'ଣ ଆମର ଡିଷ୍ଟାନ୍ସ ଟୋଟାଲ ଦେଇଦେଇଛି, ଆଉ କେତେ ସ୍ପିଡ଼ରେ ସେ ଯାଉଛି ନା ଘଣ୍ଟା ପ୍ରତି ଏକ୍ସ ପ୍ଲସ୍ 6 କିଲୋମିଟର, ତାହେଲେ ସେ ଯାଉଛି ପୁଣି ଆସୁଛି, ବୁଝିପାରୁଛ ନା? ସେ ପୁଣି ଯାଉଛି ପୁଣି ଆସୁଛି। ତାହେଲେ ଆମେ ଦେଖିବା ଏଠି ଲେଖିଦେବା, ଏଠି କ'ଣ ଦେଇଛି? ବୋଟଟିର ସ୍ଥିର ଜଳରେ ବେଗ ହେଉଛି ଏକ୍ସ କିଲୋମିଟର ହେଲା। ତାହେଲେ ତା ପ୍ରତିକୂଳରେ କ'ଣ ବୋଟଟିର ପ୍ରତିକୂଳର ବେଗ, ପ୍ରତିକୂଳର ବେଗ କେତେ? X plus 6 kilometre per hour. ସେଇଠି ବୋଟଟିର ଅନୁକୂଳରେ ବେଗ, ଅନୁକୂଳରେ ବେଗ କେତେ ନା X minus 6 kilometre per hour ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ସେ ଟୋଟାଲ କେତେ ସମୟ ନେଉଛି ହେଲା। ତାହେଲେ ସେ ଦେଇଛି କ'ଣ ନା ଟୋଟାଲ କେତେ ସମୟ ନେଉଛି ସେ ନା 8 ଘଣ୍ଟା ସମୟ ନେଲା। ତାହେଲେ ମୁଁ ଏଠି ଦେଇଛି ଯେତେବେଳେ 10 କିଲୋମିଟର ନେଲି, ପ୍ରତି ଘଣ୍ଟା ଯଦି 2 କିଲୋମିଟର ଯିବି ତାହେଲେ 5 ଘଣ୍ଟା ଲାଗିବ। ସେଇଭଳିଆ ଟୋଟାଲ ଡିଷ୍ଟାନ୍ସ ଦେଖିବା ଏଠି ପ୍ରଶ୍ନାନୁସାରେ କ'ଣ ହେବ? ତାହେଲେ ଏକ୍ସ ହେଉଛି ଟୋଟାଲ ହେଉଛି 36 କିଲୋମିଟର ଯିବ, 36 ଡିଭାଇଡ଼ ବାଇ କେତେ ନା X plus 6 per hour ଯାଉଛି, ପ୍ଲସ୍ ପୁଣି ସେ ଯାଉଛି ପୁଣି ଆସୁଛି, ହେଲା, ଯିବା ଆସିବାକୁ ମିଶେଇକି ଟୋଟାଲ୍ କ'ଣ ହେଉଛି ନା 8 ଘଣ୍ଟା, ପ୍ଲସ୍ 36 ଡିଭାଇଡ଼ ବାଇ କେତେ ନା x minus 6 is equal to କେତେ ନା 8 ଘଣ୍ଟା। ବୁଝିପାରୁଛ ନା ବୁଝିପାରୁନା? 8 ଘଣ୍ଟା ପର ମାନେ ଗୋଟେ ଘଣ୍ଟା ବା 8 ଘଣ୍ଟା ସେ ଟୋଟାଲ୍ ଉପରେ ଯାଉଛି। ତାକୁ ଯିବାକୁ ଯେତିକି ସମୟ ଲାଗୁଛି, ଆସିବାକୁ ଯେତିକି ସମୟ, ଟୋଟାଲ୍ ଲାଗୁଛି କେତେ ନା 8 ଘଣ୍ଟା ହେଲା। ବର୍ତ୍ତମାନ ଦେଖ, ୟାର LCM ନିଅ, ହେଲା, ଦୁଇଟାକର LCM ନିଅ। X whole into x plus 6, x minus 6 ନେଇଗଲା LCM ବା ଲସାଗୁ ନେଇଗଲା। ତାପରେ ଆମେ ଦେଖିବା କ'ଣ ନା ଏର LCM ୟା ତଳେ କେତେ ଅଛି ନା ଏକ୍ସ ପ୍ଲସ୍ 6, ଏଠି କେତେ ଅଛି ନା x minus 6। 36 whole into x minus 6 plus 30 x plus 6 ଅଛି, ଏଠି 36 ଅଛି, ତାହେଲେ 36 whole into x plus 6। Okay, ବୁଝିପାରିଲ କେମିତି ହେଲା? ଦେଖ, ୟା ତଳେ ଅଛି ଏକ୍ସ ପ୍ଲସ୍ 6, ଏଠି ଅଛି କେତେ ନା ଏକ୍ସ ପ୍ଲସ୍ 6, କଟିଗଲା, ରହିଲା ଖାଲି କ'ଣ ଏକ୍ସ ମାଇନସ୍ 6। ତାହେଲେ ଏକ୍ସ ମାଇନସ୍ 6 ଡାଇରେକ୍ଟ ନେଇ ମୁଁ 36 ଗୁଣିଦେଲି, is equal to କେତେ ନା 8 ହେଲା। ବୁଝିପାରୁଛ ନା ବୁଝିପାରୁନ? ତାପରେ ନେକ୍ସଟ ଦେଖିବା, 36 ଯଦି ଏକ୍ସ ଗୁଣି ତାହେଲେ କେତେ ହେବ ନା 36 x, 36 x plus 636 200 636 plus minus କେତେ ନା 216 plus 36 x minus plus 216 divide by କେତେ, ଏକ୍ସ କୁ ଏକ୍ସ ବୋଲେ କେତେ x square plus 6 x ବୋଲେ ଏକ୍ସ କୁ minus 6 x plus 6 x minus 36 is equal to କେତେ ନା 8। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା, 36 216କୁ 216 କଟିଲେ 27 ଗୁଣା 72, 72 x divide by 6 x 6 x କଟିଗଲା, କେତେ ନା x square minus 36 is equal to କେତେ ନା 8। ବୁଝିପାରିଲ ନା ନାଇଁ ବୁଝିପାରିଲନି? ବର୍ତ୍ତମାନ 72 ଅଛି, ତାହେଲେ ମୁଁ 72 ରଖିବି କି ଏପଟକୁ ଆଣିବି? ତାହେଲେ କ'ଣ ହେବ? ଡାଇରେକ୍ଟ ଗୁଣି ଦିଅ ସେପଟେ। 8 ହୋଲ୍ ଇଣ୍ଟୁ କେତେ ନା x square minus 36 x। ମାନେ ଗୋଟେ କାମ କର, ଯଦି କାଟି ପାରିବ ଭଲ ହେବ। 8 ନୂଆ କେତେ 72, 8 ନୂଆ କେତେ 72, 9। ତାହେଲେ 9 x divide by x square minus 36 x is equal 36 is equal କେତେ ନା 1। ତାହେଲେ ହେଇପାରିବ ଏଠି କ'ଣ ନା x square minus 36 is equal କେତେ ନା 9 ଏକ୍ସ। ତାପରେ ଏଠି କ'ଣ ହେବ ନା x square minus 9 x minus 36 is equal କେତେ ନା 0। ଏତିକି ହେବ କ'ଣ ଇକ୍ୱେସନଟା ହେଲା। ପିଲାମାନେ, ଏଇଟା ଦେଖାଉନି, ଉପରକୁ ଦେଖ। ଦେଇଛି x square minus 9 x minus 36 is equal କେତେ 0 ହେଲା। ପିଲାମାନେ, ଏମିତି ଗୋଟେ ସଂଖ୍ୟା ବାଛ ଯେଉଁଟାକି ଗୁଣୁଥିଲେ ହେଉଥିବେ 36 ମାଇନସ୍ 36, ମିଶାଉଥିଲେ ଫେରୁଥିବ କେତେ ନା ମାଇନସ୍ 9। ତାହେଲେ କହିଲ କେଉଁ ସଂଖ୍ୟାଟା? ସମସ୍ତେ ଭାବ କେଉଁ ସଂଖ୍ୟାଟା? ମାଇନସ୍ 12 ଫାଷ୍ଟ ନେବ, x square minus 12 x plus 3 x minus 36 is equal to କେତେ ନା 0। ତାହେଲେ ଏକ୍ସ କମନ୍ ନେଲେ କ'ଣ ହେବ ନା x whole into x minus 12 plus 3 whole into କେତେ ନା ଏକ୍ସ ମାଇନସ୍ 12 is equal to କେତେ ନା 0। ତାହେଲେ ଏକ୍ସ ମାଇନସ୍ 12 ଯଦି କମନ୍ ଯିବ, ତାହେଲେ ହେବ ଟୋଟାଲ୍ କେତେ ନା x plus 3 is equal to 0। ତାହେଲେ ଏକ୍ସ ମାଇନସ୍ 12 is equal to 0 or x plus 3 is equal to 0। X is equal to 12 ଆଉ ଗୋଟେ ଏକ୍ସ is equal to କେତେ ନା ମାଇନସ୍ 3। ତାହେଲେ ଏକ୍ସ is equal to 12 ହେଉଛି କ'ଣ ଗ୍ରହଣୀୟ। କାହିଁକି ନା ଏକ୍ସ ମାଇନସ୍ 3 ଡିଷ୍ଟାନ୍ସ କେବେ ମାଇନସ୍ ହେବ ନାହିଁ। ତାପରେ ବର୍ତ୍ତମାନ ଦେଖିବା ଆମର କ'ଣ ଦେଇଛି, ପଚାରିଛି ସେ କୋଶ୍ଚିନ୍ କ'ଣ। ଚାଲ ଦେଖ, ଅତଏବ ସେ ଦେଇଛି, ତାହେଲେ ତେବେ ସ୍ଥିର ଜଳରେ ଲଞ୍ଚଟିର ବେଗ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ହେଲା। ସ୍ଥିର ଜଳ ବେଗ ତାହେଲେ କେତେ ନା ଏକ୍ସ କିଲୋମିଟର ହେଲେ କେତେ 12 କିଲୋମିଟର। ତାହେଲେ ଏଇଟା ହେଉଛି ସ୍ରୋତ ସ୍ଥିର ଜଳରେ, ତାହେଲେ କେତେ ଏକ୍ସ ପ୍ଲସ୍ 12 ହେଲେ ବା 12 ପ୍ଲସ୍ ସାଙ୍ଗେ ସାଙ୍ଗେ ଦେଇଦେବ। ଯେଉଁ କୋଶ୍ଚିନ୍ଟା ପଚାରିଥିବ ସେଇ ହିସାବରେ କରିଦେବ। ଯଦି ଏକ୍ସ ପଚାରିଥିବ ତାହେଲେ ଏକ୍ସ ନେବ, ଯାହା ପଚାରିଥିବ। ଦେଖ, ସ୍ଥିର ଜଳ ପଚାରିଛି ଏକ୍ସ ତ ହେବ କେତେ ନା ଏକ୍ସ ହେଉଛି ଦେଖ 12 ଦେଇଥିଲା, ତାହେଲେ ଅତଏବ କେତେ ନା 12। ତା ସ୍ଥିର ଜଳରେ ବୋଟ୍ଟିର ଘଣ୍ଟା ପ୍ରତି ବେଗ କେତେ ନା 12 କିଲୋମିଟର ପର ଆୱାର ହେଲା। ବୁଝିପାରିଲ ନା ବୁଝିପାରିଲନି? ଏଇଭଳି ଭାବରେ ଏଇ ମ୍ୟାଥଟା କରିବ। ଯେଉଁମାନେ ଆସୁନି ମୋତେ କହିବ, ମୁଁ ସେକେଣ୍ଡ ନେକ୍ସଟ କ୍ଲାସ୍ରେ ଯାହା ପଢ଼େଇବି, ଏଇଟା ଆଜି ଲାଷ୍ଟ କ୍ଲାସ୍, ଯେଉଁଟା ପଚାରିବି ସେଇଟା ତୁମେ ମୋତେ କହିବ। ଯଦି ନ ଆସୁଛି ମୋତେ ତୁମେମାନେ କମେଣ୍ଟ ବକ୍ସରେ ଜଣେଇବ, ତାହେଲେ ଏଇ କୋଶ୍ଚିନ୍ଟା ଆସୁନି, ମୁଁ ଆଉଥରେ କୋଶ୍ଚିନ୍ଟାକୁ ରିଭାଇଜ୍ କରିବି। କାରଣ ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ତୁମେମାନେ ଆଡ଼ଜଷ୍ଟମେଣ୍ଟ କରିଥିବ, କାରଣ ମଣିଷ ଜୀବନ ଅଛି ମାନେ କେତେବେଳେ ଦେହ ଭଲ ରହିବ ତ କେତେବେଳେ ଖରାପ ରହିବ ହେଲା। ଟିକେ ଆଡ଼ଜଷ୍ଟମେଣ୍ଟ କର ହେଲା। ଟିକେ ମୁଁ ଚିଲେଇକି କହିପାରୁନି, ସେଥିପାଇଁ ତୁମେମାନେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତାପରେ ଦେଖ, 13 ନମ୍ବରଟା କ'ଣ ଦେଇଛି ନା ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟ ଅପରଟିର ଦୁଇ ଗୁଣରୁ 1 ମିଟର କମ୍। ଯଦି କ୍ଷେତ୍ରଦ୍ୱୟର କ୍ଷେତ୍ରଫଳମାନଙ୍କର ଅନ୍ତର 56 ବର୍ଗ ମିଟର ହୁଏ, ତେବେ ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପୁରା ସେମ୍ କୋଶ୍ଚିନ୍। ହଉ ପିଲାମାନେ, ଏ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ ଆଗେ। ବର୍ଗଚିତ୍ର ଦୁଇଟା ଦେଇଛି ହେଲା। ଫାଷ୍ଟ ଆମେ ଦୁଇଟା ବର୍ଗଚିତ୍ର ନେଇଯା। ଇଏ ବର୍ଗଚିତ୍ର ଯେତିକି ଅଛି ହେଲା, ଏଇଟା ଗୋଟେ ବର୍ଗଚିତ୍ର ଅଛି, ଏ ବର୍ଗଚିତ୍ର ଯେତିକି ଅଛି ଆଉ ଗୋଟେ ବର୍ଗଚିତ୍ରର ଡବଲ ର 1 ସେଣ୍ଟିମିଟର କମ୍ ଏତିକି ହେଲା। ମନେକର ଆମେ ଦେଖିଦେବା ଗୋଟିଏ ବାହୁର ଦୈର୍ଘ୍ୟ ମନେକର ଏତେ ଦେଇଛି କ'ଣ କୋଶ୍ଚିନ୍ ଦେଖ, ଏକ ଦୁଇ ଗୋଟି ବର୍ଗାକାର କ୍ଷେତ୍ର ମଧ୍ୟରୁ ଗୋଟିକର ବାହୁର ଦୈର୍ଘ୍ୟର ଅପରଟିର, ମନେକର ଗୋଟିଏ ବାହୁର ଦୈର୍ଘ୍ୟ ଏକ୍ସ, ହେଲେ ପ୍ରତ୍ୟେକଟି ଏକ୍ସ ଏକ୍ସ ହେଇଯିବ ହେଲା। ୟା କ୍ଷେତ୍ରଫଳ କେତେ ହେଇଯିବ ନା ଏକ୍ସ ସ୍କୋୟାର, ଏଟା କ୍ଷେତ୍ରଫଳ ହେଲା କ୍ଷେପ ଏକ୍ସ ସ୍କୋୟାର। ୟା ସେମିତି କ୍ଷେତ୍ରଫଳ କେତେ ହେଇଯିବ, ୟାର ବାହୁ କେତେ ହେବ ନା ଡବଲର ଟୁ ଏକ୍ସ ମାଇନସ୍ ୱାନ୍, ବା ସେ କ'ଣ ଦେଇଛି ଅପରଟିର ବାହୁର ଅପରଟିର 2 ଗୁଣରୁ 1 କମ୍ ମିଟର ହେଲା, ବା 2 ଗୁଣରୁ 1 କମ୍। ତାହେଲେ ୟାର ବାହୁର ଦୈର୍ଘ୍ୟ କେତେ ଏକ୍ସ, ତାହେଲେ ୟା ବାହୁ କେତେ ହେଇଯିବ ନା ଟୁ ଏକ୍ସ ମାଇନସ୍ ୱାନ୍, ସେମିତି ସବୁ ହେଇଯିବ ଟୁ ଏକ୍ସ ମାଇନସ୍ ୱାନ୍, ଏଠି ଟୁ ଏକ୍ସ ମାଇନସ୍ ୱାନ୍, ଏଟା ହେଉଛି ଟୁ ଏକ୍ସ ମାଇନସ୍ ୱାନ୍। ତାହେଲେ ହେଇଗଲା କେତେ କ୍ଷେତ୍ରଫଳ ହେଇଯିବ କେତେ ନା ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଡାଇରେକ୍ଟ ହେଲା। ତାପରେ ସେ କୋଶ୍ଚିନ୍ କ'ଣ ଦେଇଛି, ଯଦି କ୍ଷେତ୍ର ଦ୍ୱୟର କ୍ଷେତ୍ରଫଳ ମାନଙ୍କର ଅନ୍ତର ହେଉଛି 56 ବର୍ଗ ମିଟର ହେଲା, ତାହେଲେ କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ଲେଖିଦେବ ହେଲା। ମନେକର ଲେଖିବ ଏଠି, ମନେକର ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ, ଦୈର୍ଘ୍ୟ କେତେ ଏକ୍ସ ମିଟର ସେଣ୍ଟିମିଟର ଯାହା ବର୍ଗ ମିଟର ହେଲା ଏକ୍ସ ମିଟର। ତାହେଲେ ଅନ୍ୟଟି କେତେ, ଅନ୍ୟଟି କେତେ ନା ଟୁ ଏକ୍ସ ମାଇନସ୍ ୱାନ୍ ମିଟର। ତାପରେ ଏଠି ପ୍ରଶ୍ନାନୁସାରେ କେତେ ନା ସେ ଦେଇଛି ଦୁଇଟାଙ୍କର ଅନ୍ତର, ଅନ୍ତର ମାନେ କ'ଣ ସେଇଟାରୁ ଏଇଟା ଫେଡ଼ୁଥିଲେ ଯାହା ହେବ ସେଇଟା। ତାହେଲେ ବଡ଼ଟା ତମେ କେଉଁଟା ଭାବୁଛ ନା ଏଇଟା, ତାହେଲେ ୟାର କ୍ଷେତ୍ରଫଳର ଅନ୍ତର ମାନେ ଟୁ ଏକ୍ସ ମାଇନସ୍ ୱାନ୍ର whole square minus x square is equal to କେତେ ନା ଦେଇଛି 56 ବର୍ଗ ମିଟର ହେଲା। ତାପରେ ଦେଖ ଏ ସ୍କୋୟାର ସୂତ୍ର ପକେଇଦେବ, ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର କେତେ ନା two x whole square a square minus two a b plus b square minus x square x square is equal କେତେ ନା 56। ତାହେଲେ four x square minus four x plus one minus x square is equal କେତେ ନା 56। ବର୍ତ୍ତମାନ ଦେଖ ଏଠି ହେଇଛି କ'ଣ ନା ଫୋର୍ ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ସ୍କୋୟାର ପଳେଇଲା କେତେ ନା ଥ୍ରୀ ଏକ୍ସ ସ୍କୋୟାର, ତାହେଲେ three x square minus four x minus four x four x ରହିଲା। ଏପଟେ 56 ଅଛି, ଏପଟକୁ ପଳେଇଲା କେତେ ହେବ ନା ପ୍ଲସ୍ ୱାନ୍, ଏଠି ମାଇନସ୍ 56 is equal କେତେ ନା ଜିରୋ। ତାହେଲେ three x square minus four x minus 55 is equal କେତେ ନା ଜିରୋ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ ଏଠି ଦୁଇଟା ସଂଖ୍ୟା ଏମିତି ଦେଇଛି ଯେଉଁ ସଂଖ୍ୟାକୁ ଆମେ ମିଶାଉଥିଲେ କେତେ ହେଉଥିବ ନା ମାଇନସ୍ ଫୋର୍ ଏକ୍ସ, ଫେଡ଼ୁଥିଲେ କି ମିଶାଉଥିଲେ ହେଉଥିବ ମାଇନସ୍ ଫୋର୍ ଏକ୍ସ, ଗୁଣୁଥିଲେ ହେଉଥିବ କେତେ ମାଇନସ୍ 55 ତିରିଶ କେତେ ଯେତିକି ହେବ ସେତିକି ହେଉଛି ତା ଗୁଣନ ହେଲା। ଆମେ ଭାବିବା ଏଠି କେତେ ଅଛି ନା 165, ଏଇନା ଭାବ ଯେ ଏତିକି ଅଛି 165 ହେଲା, ଏଠି ଭାବ ଯେ 165 ଆମର ଅଛି, କିନ୍ତୁ ପ୍ରକୃତରେ ଅଛି କେତେ ନା 55, କାରଣ ଏକ୍ସ ପୂର୍ବରୁ ଯାହା ଥିବ ସେଇଟା ହେଉଛି ୟାର ଗୁଣଫଳ ବୋଲି ଭାବିବ ହେଲା। ବର୍ତ୍ତମାନ ଦେଖ ଏଠି କ'ଣ ସଂଖ୍ୟା ନେବା ଦୁଇଟା ନା ଥ୍ରୀ ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ନିଅ, ମାଇନସ୍ ପ୍ଲସ୍ 11 ଏକ୍ସ ନିଅ, 55, 15କୁ 51 ଗୁଣିଲେ କେତେ ନା 165 ହେବ, 15କୁ 11 ଗୁଣିଲେ କେତେ ନା 165। ତାପରେ ଏଠି ଯଦି ଥ୍ରୀ ଏକ୍ସ କମନ୍ ନେଇ ତାହେଲେ କେତେ ହେବ ନା ଥ୍ରୀ ଏକ୍ସ ହେଲେ ଗୋଟେ ଏକ୍ସ ମାଇନସ୍ 15 5 ହେଲା, ପ୍ଲସ୍ ଏଠି ଯଦି 11 କମନ୍ ନେଇ ତାହେଲେ କେତେ ଏକ୍ସ ମାଇନସ୍ 5 ଇଜିକାଲ୍ କେତେ ନା ଜିରୋ। ଯଦି ମୁଁ ଏକ୍ସ ମାଇନସ୍ ଫାଇଭଟା କମନ୍ ନେଇଯିବି ତାହେଲେ କେତେ ହେବ, ହେଇଯିବ ଏଇଟା ଥ୍ରୀ ଏକ୍ସ ପ୍ଲସ୍ 11 ଇଜିକାଲ୍ କେତେ ନା ଜିରୋ ହେଲା। ତାହେଲେ ଗୋଟେ ହେବ x minus five is equal to zero or x three x plus 11 is equal କେତେ ନା ଜିରୋ। ତାହେଲେ ଏକ୍ସ ଇଜିକାଲ୍ କେତେ five or three x is equal କେତେ ନା ମାଇନସ୍ 11, ତାହେଲେ ଏକ୍ସ ଇଜିକାଲ୍ କେତେ ନା ମାଇନସ୍ 11 ବାଇ ଥ୍ରୀ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଏକ୍ସ ଇଜିକାଲ୍ କେତେ ନା ଫାଇଭ୍, ସେକେଣ୍ଡଟା କ'ଣ ହେଇଛି ନା ଏକ୍ସ ଇଜିକାଲ୍ କେତେ ନା ଫାଇଭ୍, ଆଉ ଗୋଟେ କ'ଣ ଦେଇଛି ନା ଏକ୍ସ ଇଜିକାଲ୍ ମାଇନସ୍ 11 ବାଇ ଥ୍ରୀ। ତାହେଲେ ବର୍ତ୍ତମାନ ଏକ୍ସ ଇଜିକାଲ୍ ମାଇନସ୍ 11 ବାଇ ଥ୍ରୀଟା କ'ଣ ଗ୍ରହଣୀୟ ନୁହେଁ, କାହିଁକି ନା ଏଇଟା ନେଗେଟିଭ୍ ଅଛି, ବୁଝିପାରିଲ ନାହିଁ? ଯଦି ଯୁକ୍ତାତ୍ମକ ଥାନ୍ତା ତାହେଲେ ଏଇଟା କ'ଣ ଏଇଟା ପଜିଟିଭ୍ ଅଛି, ତାହେଲେ ଏଇଟା ଆମେ ଗ୍ରହଣୀୟ ନେବା। ତାହେଲେ ବର୍ତ୍ତମାନ ଦୁଇଟା କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା କେତେ ଏକ୍ସ ଇଜିକାଲ୍ କେତେ ଫାଇଭ୍, ତାହେଲେ ଗୋଟେ ହେଇଯିବ କେତେ ନା ଏଇଟା ହେଇଯିବ ଏକ୍ସ ସ୍କୋୟାର ମାନେ ଫାଇଭ୍ର ସ୍କୋୟାର 25, ଏଇଟା ଆନ୍ସର କେତେ ନା 25। ଏଇଟା କେତେ ହେବ ନା ଦୁଇ ପଞ୍ଚା ଦଶ, ଦଶ ମାଇନସ୍ ଏକର ହୋଲ୍ ସ୍କୋୟାର ମାନେ ନାଇନ୍ର ସ୍କୋୟାର ଇଜିକାଲ୍ କେତେ 81। ବୁଝିପାରିଲେ? ଏଇଟା ହେଉଛି 25 ହେଲେ ଏଇଟା ହେଉଛି କେତେ 81 ହେବ। ବୁଝିପାରିଲ ନା ନାଇଁ ବୁଝିପାରିଲନି? ତାପରେ ସେ କ'ଣ ଦେଇଛି ୟା ସ୍କୋୟାର କେତେ ହେବ ନା ୟାର ଦୁଇ ଗୁଣର ଗୋଟେ କମ୍ ତା ବାହୁଟା ଦେଖିଦିଅ। ଏଇଟା ମନେକର 5 ହେଲା, ପାଞ୍ଚ ଗୁଣ ଦଶ ମାଇନସ୍ ଏକ, ତାହେଲେ ୟା ବାହୁ 9 ହେଉଛି ନା ନାଇଁ? ଏ ବାହୁ କେତେ 9 ବାହାରିଲା ନା ନାଇଁ? ବୁଝିପାରୁଛ ନା? ଯଦି ନ ଆସିବ ଆନ୍ସର ତାହେଲେ ଡାଇରେକ୍ଟ ପକେଇଦେବ ଲାଷ୍ଟକୁ, ସର୍ଟ କ୍ୱେଶ୍ଚିନ୍ ଦେଇଥିବ ହେଲା ଅପସନ୍ ଦେଖିକି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏ କୋଶ୍ଚିନ୍ଟା ଟିକେ ଅଛି, ଦେଖିବ ହେଲା। ଏଇଭଳିଆ କୋଶ୍ଚିନ୍ ଆୟତ କ୍ଷେତ୍ର ପକେଇପାରେ, ବର୍ଗକ୍ଷେତ୍ର ପକେଇପାରେ, ତ୍ରିଭୁଜ ବି ପକେଇପାରେ, ସେମିତି କିଛି କହିବନି। ସେଥିପାଇଁ କ'ଣ ଏ କୋଶ୍ଚିନ୍ର ଗୋଟେ ଟାଇପ୍ର ସବୁ କୋଶ୍ଚିନ୍ ପୁରା ଆସୁଛି, ତୁମେମାନେ ମନ ଦେଇକି ଶୁଣ ହେଲା। ଆଉ ଯେଉଁମାନଙ୍କୁ ଆସୁନି ସେମାନେ ବ୍ୟସ୍ତ ହୁଅନି, କୋଶ୍ଚିନ୍ ବାରମ୍ବାର ଭିଡ଼ିଓଟାକୁ 3 ଥର ମିନିମମ୍ ଦେଖ। ଯଦି ନ ଆସୁଛି ତାପରେ ତାହେଲେ ମୋତେ କୁହ, ନେକ୍ସଟ କ୍ଲାସ୍ରେ ପୁଣି ଏଇ ଭିଡ଼ିଓଟାକୁ ବା ଏଇ ଯେଉଁ ମ୍ୟାଥଟାକୁ ଆଉ ଥରେ ରିଭ୍ୟୁ କରିବି ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ। ହଉ ପିଲାମାନେ ଦେଖ, 14 ନମ୍ବରଟା କ'ଣ ଦେଇଛି କୋଶ୍ଚିନ୍ ଦେଇଛି ଦେଖ। ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣ 2 କମ ହେଲା। ଦୁଇଟି ଗଣନ ସଂଖ୍ୟା ମଧ୍ୟରୁ ଗୋଟିଏ ଅପରଟିର 3 ଗୁଣରୁ 2 କମ, ତାହେଲେ ଗୋଟେ ମନେକର ଯେବେ ଏକ୍ସ ନେବ ତାହେଲେ ଅନ୍ୟଟି କେତେ ନା 3x minus 2। ତାପରେ କୋଶ୍ଚିନ୍ କରୁଛି, ଯଦି ସଂଖ୍ୟା ଦ୍ୱୟର ବର୍ଗର ଅନ୍ତର ହେଉଛି 312 ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖ, 3x minus 2ର whole square minus x square is equal to କେତେ ନା 312। ବର୍ତ୍ତମାନ କମ୍ପ୍ଲିଟ୍, 3 ସ୍କୋୟାର କେତେ 9 ହେବ, ବାଗେଇକି କରିବ ହେଲା। ଏଇଟା ତୁମେମାନେ ନିଜେ କରିବ। ଏଇଭଳିଆ କୋଶ୍ଚିନ୍ଟା, ଏଇ ଯେଉଁ ପୂର୍ବ କୋଶ୍ଚିନ୍ଟା ଆୟତ କ୍ଷେତ୍ର ଯେଉଁ ବର୍ଗକ୍ଷେତ୍ରଟା ଗଲା ପୁରା ସିଏ ଯେମିତି ଇଏ ପୁରା ଡିଟୋ ସେମିତି ହେଲା। ସେଇଟା ଖାଲି ବର୍ଗକ୍ଷେତ୍ର, ଏଇଟା ହେଉଛି କ'ଣ ନା ଗଣନ ସଂଖ୍ୟା ହେଲା। ତାପରେ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ଦୁଇଟି ଷ୍ଟେସନ ଏ ଓ ବି ମଧ୍ୟରେ ଦୂରତା ହେଉଛି 192 କିଲୋମିଟର। ତାହେଲେ ଦୁଇଟା ଷ୍ଟେସନ ଅଛି ଯେଉଁଟା କ'ଣ ତାଙ୍କ ଡିଷ୍ଟାନ୍ସ ହେଉଛି କେତେ ନା 192 କିଲୋମିଟର। ଏକ ଦ୍ରୁତଗାମୀ ଟ୍ରେନ୍ ଏ ରୁ ବି କୁ ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ଯଦି ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଠାରୁ 16 କିଲୋମିଟର କମ୍ ହୁଏ, ତେବେ ଟ୍ରେନ୍ ଦ୍ୱୟର ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ପିଲାମାନେ କୋଶ୍ଚିନ୍ଟା ଟିକେ ବୁଝ ହେଲା। ଫାଷ୍ଟ କହୁଛି ଶୁଣ, ଆମେ ଜାଣିଛୁ ଦୁଇଟା ଟ୍ରେନ୍ ଦୁଇଟା ଷ୍ଟେସନ ହେଉଛି କ'ଣ, ଗୋଟେ ଏ ଆଉ ଗୋଟେ ହେଉଛି ବି ଷ୍ଟେସନ। ତାଙ୍କ ଭିତରେ ଦୂରତା କେତେ ନା 192 କିଲୋମିଟର। ତାହେଲେ ଦୁଇଟା ଷ୍ଟେସନ ଏ ଆଉ ଷ୍ଟେସନ ବି ତାଙ୍କ ଦୂରତା କେତେ 192 କିଲୋମିଟର। ଦେଖ ପିଲାମାନେ, ମନେକର ଷ୍ଟେସନ ଦୁଇଟା ହେଲା, ମନେକର ଏଇଟା ହେଉଛି ଗୋଟେ ଏ ଷ୍ଟେସନ, ଏଇଟା ହେଉଛି ଆମର ଷ୍ଟେସନ ବି ହେଲା। ତାଙ୍କ ଭିତରେ ଦୂରତା କେତେ ନା 192 କିଲୋମିଟର। ବୁଝିପାରୁଛ ନା ବୁଝିପାରୁନ ପିଲାମାନେ? ଏଇଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାରଣ ଏଇଭଳିଆ କୋଶ୍ଚିନ୍ ଆମେ କରିନି। ବୁଝିପାରୁଛ ନା ବୁଝିପାରୁନ? ସମସ୍ତେ ମନ ଦେଇକି ଶୁଣ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଏଇଟା। ପିଲାମାନେ, ଏ ଠାରୁ ବି, ଏ ଷ୍ଟେସନ ଠାରୁ ବି ଷ୍ଟେସନ ଦୂରତା କେତେ ନା 192 କିଲୋମିଟର। ସେ କହିଛି ଏକ ଦ୍ରୁତଗାମୀ ଟ୍ରେନ୍ ଏ ରୁ ବି କି ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ମନେକର ଦ୍ରୁତଗାମୀ ଟ୍ରେନ୍ର ମନେକର ସ୍ପିଡ଼ କେତେ ନା ଏକ୍ସ ନେଇଯାଅ ହେଲା। ତାହେଲେ ପାସେଞ୍ଜର କ'ଣ କହିଛି ନା ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ହାରାହାରି ବେଗ ଦ୍ରୁତଗାମୀ ଟ୍ରେନ୍ ଠାରୁ ଘଣ୍ଟା ପ୍ରତି ବେଗ ହାରାହାରି ଠାରୁ 16 କିଲୋମିଟର କମ୍। ଇଏ ମନେକର ଯଦି ଏକ୍ସ କିଲୋମିଟର ଗଲା ତାହେଲେ ଅନ୍ୟଟି କେତେ ଯିବ ନା ଏକ୍ସ ମାଇନସ୍ 16 କିଲୋମିଟର। ତାହେଲେ ଦ୍ରୁତଗାମୀ ଟ୍ରେନ୍ର ବେଗ କେତେ? ଦ୍ରୁତଗାମୀ ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ନା ଏକ୍ସ କିଲୋମିଟର ହେଲା। ତାହେଲେ ଦ୍ରୁତଗାମୀ ଗଲା, ଏମିତି ପାସେଞ୍ଜର ଦୂରତା କେତେ? ପାସେଞ୍ଜର ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ ନା ଏକ୍ସ ମାଇନସ୍ 16 କିଲୋମିଟର ପର ଆୱାର, ଏଇଟା ହେଉଛି ପର ଆୱାର। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଦେଖ ପିଲାମାନେ, ଏଇ ଦ୍ରୁତଗାମୀ ଟ୍ରେନ୍ଟା କ'ଣ ହେବ ନା ଗୋଟେ ଘଣ୍ଟାରେ କେତେ ବାଟ ଯିବ? ଯାଉଛି ଏକ୍ସ କିଲୋମିଟର ପର ଆୱାର ହେଲା। ତାହେଲେ ବର୍ତ୍ତମାନ ସେ 192 କିଲୋମିଟର କେତେ ସମୟ ଲାଗିବ ତାକୁ? ଦେଖ ମୁଁ ପିଲାମାନେ ମନେକର ଘଣ୍ଟାରେ 10 କିଲୋମିଟର ମୋତେ ଯିବାର ଅଛି, ଯଦି ମୁଁ ଘଣ୍ଟାକରେ 2 କିଲୋମିଟର ଲେଖା ଯିବି ତାହେଲେ ଟୋଟାଲ ମୋତେ କେତେ ଘଣ୍ଟା ଲାଗିବ ନା 5 ଘଣ୍ଟା ଲାଗିବ। ସେଇଭଳିଆ ତାକୁ ଲାଗୁଛି କେତେ ସମୟ ନା 192 କିଲୋମିଟର ଯିବାକୁ ଲାଗୁଛି କେତେ ସମୟ ନା 192 ବାଇ କେତେ ନା ଏକ୍ସ ହେଲା। ଟୋଟାଲ ଡିଷ୍ଟାନ୍ସ ଯେତିକି ଘଣ୍ଟା ପ୍ରତି ଯେତିକି ଯାଉଛି ହେଉଛି କିଲୋମିଟର ପର ହେଇଯିବ। ତାହେଲେ ହେଇଯିବ ଦ୍ରୁତଗାମୀ ଟ୍ରେନ୍କୁ ଯିବାକୁ କେତେ ସମୟ ଲାଗିବ? ଇଜିକାଲ ଟୁ ଲାଗିବ 192 ଡିଭାଇଡ଼ ବାଇ କେତେ ନା ଏକ୍ସ ହେଲା। ସେଇଭଳିଆ ପାସେଞ୍ଜର ଟ୍ରେନ୍କୁ କେତେ ସମୟ ଲାଗିବ ତାଠାରୁ କମ୍, ଯେମିତି 192 ଡିଭାଇଡ଼ ବାଇ ଏକ୍ସ ମାଇନସ୍ 16। ଏବେ ବୁଝିପାରିଲ ସମସ୍ତେ? ଦ୍ରୁତଗାମୀ ଟ୍ରେନ୍ ଗଲା କେତେ ନା 192 ବାଇ ଏକ୍ସ, ଆଉ ଗୋଟେ ପାସେଞ୍ଜର ଟ୍ରେନ୍ ଗଲା କେତେ ନା 192 ଏକ୍ସ ମାଇନସ୍ 6। ତାହେଲେ ପିଲାମାନେ ମୋତେ ଗୋଟେ ଏଠି ଗୋଟେ କଥା କୁହ, ସେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି ଦେଖ, ସେ ଦେଇଛି କ'ଣ ନା ଏକ ଦ୍ରୁତଗାମୀ ଟ୍ରେନ୍ ଏ ରୁ ବି କୁ ଯିବାକୁ ଯେତିକି ସମୟ ନିଏ, ଏକ ପାସେଞ୍ଜର ଟ୍ରେନ୍ ତାଠାରୁ 2 ଘଣ୍ଟା ଅଧିକ ସମୟ ନିଏ। ତାହେଲେ ଅଧିକ ସମୟ କିଏ ନିଏ? ପାସେଞ୍ଜର ଟ୍ରେନ୍ଟା। ବୁଝିପାରୁଛ ନାଇଁ? ତାହେଲେ ପାସେଞ୍ଜର ଟ୍ରେନ୍ଟା କେତେ ସମୟ ନିଏ ନା ଅଧିକ ସମୟ? ପ୍ରଶ୍ନ ଅନୁସାରେ ଲେଖିବ, ପ୍ରଶ୍ନ ଅନୁସାରେ 192 ଡିଭାଇଡ଼ ବାଇ ଏକ୍ସ ମାଇନସ୍ 16। ପିଲାମାନେ ଏଇଟା ଅଧିକ ସମୟ ଲାଗିବ ନା ଏଇଟା ଅଧିକ ସମୟ? ଏଇଟା। ସେଥିପାଇଁ କ'ଣ ନା ଏଇଟାରେ କ'ଣ ହେବ ନା ପାସେଞ୍ଜର ସମୟ, ପାସେଞ୍ଜର କ'ଣ ନା ଅଧିକ ସମୟ ଲାଗିବ। ଇଜିକାଲ ଟୁ କେତେ ହେବ ନା ଇଆର ହେଉଛି 192 ବାଇ ଏକ୍ସ ପ୍ଲସ୍ 2, 2 ଘଣ୍ଟା ତାକୁ ଅଧିକ ଲାଗିଥାନ୍ତା। ବୁଝିପାରୁଛ ନାହିଁ? ତାହେଲେ ବର୍ତ୍ତମାନ ଦେଖ, 192 ଡିଭାଇଡ଼ ବାଇ ଏକ୍ସ ମାଇନସ୍ 16 ମାଇନସ୍ 192 by x is equal to କେତେ ନା 2 ହେଲା। ତ ବର୍ତ୍ତମାନ ଏଠି ଏକ୍ସ ମାଇନସ୍ 16 ଯଦି କମନ୍, ଏକ୍ସ ମାଇନସ୍ 16 ହୋଲ୍ ଇଣ୍ଟୁ କେତେ ଏକ୍ସ ଯଦି ଲସ୍ ହେଇଗଲା, ଡାଇରେକ୍ଟ ଏକ୍ସକୁ ନେଇକି ଏଠି ଗୁଣି 192 ଏକ୍ସ ମାଇନସ୍ 192 whole into x minus 16 is equal to କେତେ ନା 2 ସରିଲା। ବୁଝିପାରୁଛ ନା ବୁଝିପାରୁନା? ତାପରେ 192 ଏକ୍ସ ମାଇନସ୍ 192 ଏକ୍ସ, 192 ଯଦି ଏକ୍ସ ଗୁଣି ତାହେଲେ କେତେ ଗୁଣ ହେବ କେତେ ନା 3072 ହେଲା, ପ୍ଲସ୍ 3000 କେତେ ନା 72, 3072 ଡିଭାଇଡ଼ ବାଇ କେତେ ନା ଏକ୍ସ ମାଇନସ୍ 16, ଏଇଟା ନହେଲେ ଗୁଣି ଦିଅ ହେଲା, ଏକ୍ସ ଏକ୍ସ ଗୁଣିଲେ କେତେ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ is equal କେତେ ନା 2 ସରିଲା, ଏତିକି ରହିଲା। ତାପରେ ଦେଖ 192 ଏକ୍ସ 192 କଟିଗଲା, ରହିଲା କେତେ 3072। ଏଠି ରହିଲା 3072 divide by x square minus 16 x is equal to କେତେ ନା 2। ଏ 2କୁ ଯଦି ମୁଁ ଏଥିରେ କାଟିବି 2 କେ 2, 2 ପଞ୍ଚା 2 କେ 2, 2 ପଞ୍ଚା 10, 2 3 6, 2 6 12, 1536। ତାହେଲେ ଏଠି ହେବ ଏକୁ ଏତେ ୟା ତଳେ କେତେ ନା 1 ଅଛି, ଏକୁ ଡାଇରେକ୍ଟ ଗୁଣ, ତାହେଲେ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ is equal to କେତେ ନା 1536। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ କେତେ ନା 1536 is equal to କେତେ ନା 0 ହେଲା। ଦେଖ ଏକ୍ସ ସ୍କୋୟାରକୁ 16 ବାହାରିବ, ଗୁଣୁଥିଲେ ହେଉଥିବ 16, ଏ ସରି 1536, ମିଶାଉଥିଲେ ଫଟୁଥିଲେ କେତେ ନା 16। ତାହେଲେ ସେ ଦୁଇଟା କ'ଣ ନା ଗୋଟେ ନେଇଯାଅ ନା ସଂଖ୍ୟା ଦୁଇଟା ହେଉଛି, ଗୋଟେ ହେଉଛି ମାଇନସ୍ 48 x plus 32 x minus 1536 is equal to କେତେ ନା 0। ବୁଝିପାରିଲ? ତାପରେ ଯଦି ମୁଁ ଏକ୍ସ କମନ୍ ନେଲେ କ'ଣ ହେବ? X minus 48 plus 32 common ନେଲେ କ'ଣ ହେବ? X minus 48 is equal to କେତେ ନା 0। ଯଦି ଟୋଟାଲ୍ ଉପରେ ଏକ୍ସ ମାଇନସ୍ 48 କମନ୍ ନେଇ ତାହେଲେ କେତେ ହେବ ନା x plus 32 is equal to କେତେ ନା 0। ତାହେଲେ x minus 48 is equal to 0 or x plus 32 is equal to 0। ତାହେଲେ ଏଇଠି ଏକ୍ସ is equal to 48 ହେଇଯିବ ଅର୍ ଏକ୍ସ is equal to କେତେ ନା ମାଇନସ୍ 32 ହେଲା। ତାହେଲେ ଏଇଟା ହେଉଛି ଅଗ୍ରହଣୀୟ, ଏଇଟା ହେଉଛି ଗ୍ରହଣୀୟ। କାହିଁକି ଏଇଟା ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍। ତାହେଲେ ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚାରିଛି ଦେଖ, କୋଶ୍ଚିନ୍ କ'ଣ ଦେଇଛି ଦେଖ, କୋଶ୍ଚିନ୍ ଦେଇଛି ତେବେ ଟ୍ରେନ୍ ଦ୍ୱୟର ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ହାରାହାରି ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର, ତାହେଲେ ଏଇଟା କେତେ ହେଲା ନା 48 ବାହାରିଲା। ତାହେଲେ ହାରାହାରି ବେଗ ତାର କେତେ ନା ଏଇଟା 48। ଏଇଟା ହେଉଛି ଦ୍ରୁତଗାମୀ ମାନେ ଯେଉଁଟା ସ୍ପିଡ଼ ଟ୍ରେନ୍ଟା। ପାସେଞ୍ଜର ଟ୍ରେନ୍ଟା କେତେ ନା କମ୍, ଏକ୍ସ ମାଇନସ୍ 16। ତାହେଲେ ଏଇଟା କେତେ ନା 48 ମାଇନସ୍ 16 ଡିଭାଇଡ଼ ବାଇ କେତେ ଯେତିକି ହେବ, ଏଇଟା 32। ବୁଝିପାରୁଛ ନା ବୁଝିପାରୁନା? ପାସେଞ୍ଜର ଟ୍ରେନ୍ 32 ବେଗରେ ଯାଉଥିଲା, ଏଇଟା ହେଉଛି 48 କିଲୋମିଟର ବେଗରେ ଯାଉଥିଲା। ଏବେ କୋଶ୍ଚିନ୍ଟା ସରିଲା ହେଲା। ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କେତେ ନମ୍ବର ନା 15 ନମ୍ବରଟା, ସରି 15 ନମ୍ବର 16 ନମ୍ବର ଦେଖିବା ହେଲା। ୟା ପରେ ଆଉ ଗୋଟେ କୋଶ୍ଚିନ୍ ରହିଲା। ପିଲାମାନେ ଏଇ କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ଥିଲା, ଯଦି ବୁଝିପାରିଲେ ଭଲ କଥା, ଯଦି ନ ବୁଝିପାରିଲେ ତାହେଲେ ମୋତେ କହିବ ହେଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଦେଇଛି ଗୋଟିଏ ନୌକାର ଘଣ୍ଟା ପ୍ରତି ବେଗ ସ୍ଥିର ଜଳରେ 11 କିଲୋମିଟର, ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଗତି କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ ମୋଟ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ପିଲାମାନେ ବହୁତ ସହଜ କୋଶ୍ଚିନ୍, ଏକ୍ଜାମ୍ପଲ୍ ଡିଟୋ ଏଇଭଳିଆ ଗୋଟେ ପଢ଼େଇଥିଲି, ତମେ ନିଜେ ଏଇଟା କରିବାକୁ ଚେଷ୍ଟା କର ହେଲା। ତେବେ ସ୍ରୋତରେ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବ ହେଲା। ତାପରେ 17 ନମ୍ବରଟା ଦେଖ, ନ୍ୟୁ କୋଶ୍ଚିନ୍ ଅଛି। ଦେଇଛି ଗୋଟିଏ ଗାଈ ଗୋଠରେ ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ। ଗୋଟେ ଗାଈ ଗୋଠରେ ଗାଈ ସଂଖ୍ୟା ଏକ ଚତୁର୍ଥାଂଶ କ'ଣ ହେଉଥିଲେ ନା ଦୃଷ୍ଟିଗୋଚର ହେଉଥିଲେ। ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର 2 ଗୁଣ, ସେ ଯେଉଁ ଗୋଠରେ ଯେତିକି ଗାଈ ଅଛନ୍ତି ତାଙ୍କର ବର୍ଗମୂଳର 2 ଗୁଣ ସଂଖ୍ୟକ ଗାଈ ପାହାଡ଼ ପାଦଦେଶରେ ଚରୁଥିଲେ। ପାହାଡ଼ ପାଦଦେଶ ମାନେ ପାହାଡ଼ର ତଳ ଭାଗରେ ହେଲା, ପାହାଡ଼ ଉପରେ ନୁହଁ। ଏବଂ ଅବଶିଷ୍ଟ 15ଟି ଗାଈ ନଦୀ କୂଳରେ ଚରୁଥିଲେ। ଆଉ ସବୁ ପାହାଡ଼ ତଳେ ଯେତିକି ଚରିବା କଥା ଚରୁଥିଲେ, ଆଉ 15ଟା ଗାଈ କେଉଁଠି ନା ନଦୀ କୂଳରେ ଚରୁଥିଲେ ହେଲା। ତେବେ ଗୋଠରେ କେତୋଟି ଗାଈ ଥିଲେ ନିର୍ଣ୍ଣୟ କର। ଦେଖ ପିଲାମାନେ, ଫାଷ୍ଟ କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର ହେଲା। ଲେଖ ଏଠି, ମନେକର କ'ଣ ଦେଖ, ମନେକର ଗୋଠର ଗାଈ ସଂଖ୍ୟା ଏକ୍ସ ହେଲା, ଏକ୍ସ ଟି ହେଲା। ତାପରେ ସେ ଦେଇଛି କୋଶ୍ଚିନ୍ କ'ଣ ନା ଏକ ଚତୁର୍ଥାଂଶ ଦୃଷ୍ଟିଗୋଚର ହେଉଥିଲେ। ଟୋଟାଲ ହେଉଛି କେତେ? ତାହେଲେ ଦୃଷ୍ଟିଗୋଚର କେତେ ହେଉଥିଲେ ନା ଦୃଷ୍ଟିଗୋଚର ହେଉଥିଲେ ଦୃଷ୍ଟିଗୋଚର ଗାଈ ସଂଖ୍ୟା କେତେ ନା ଏକ ଚତୁର୍ଥାଂଶ, ମାନେ କେତେ? X into 1/4 by x by 4। ତାପରେ ସେ ଦେଇଛି ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳର ଦୁଇ ଗୁଣ ସଂଖ୍ୟକ ଗାଈ ପାହାଡ଼ ତଳେ ବା ପାହାଡ଼ ପାଦଦେଶରେ ଚରୁଥିଲେ। ତାହେଲେ ଗୋଠରେ ଥିବା ଗାଈ ସଂଖ୍ୟାର ବର୍ଗମୂଳ, ହଁ, ପାହାଡ଼ ପାଦଦେଶରେ ଦେଖିବା, ଆଉ ପାହାଡ଼ର ପାଦଦେଶରେ ଥିଲେ କେତେ ଥିଲେ ନା ଦୁଇ ଗୁଣର ବର୍ଗମୂଳ ହେଲା। ତାହେଲେ ଏଇ ଇୟାର ଯେତିକି ୟାର ବର୍ଗମୂଳ କେତେ ନା ରୁଟ୍ ଓଭର ଅଫ୍ ଏକ୍ସ, ତାର ହୋଲ୍ ଦୁଇ ଗୁଣ ହେଲା ଏତିକି। ତାପରେ ସେ କ'ଣ ଦେଇଛି ନା ଅବଶ୍ୟ 15ଟି ଗାଈ ନଦୀ କୂଳରେ ଚରୁଥିଲେ ହେଲା। ଆଉ ଅବଶ୍ୟ କେତେଟା ନା 15ଟି ଗାଈ ନଦୀ କୂଳରେ ଚରୁଥିଲେ। ବର୍ତ୍ତମାନ ଦେଖିବା ପ୍ରଶ୍ନ ଅନୁସାରେ କ'ଣ ନା ଟୋଟାଲ ଏଇଟା ପ୍ଲସ୍ ଏଇଟା ପ୍ଲସ୍ 15 ଯେତିକି ହେଇଥିବ ହେଲା, x by 4 plus 2 root x plus 15 total ହେଉଛି କେତେ ନା ଏକ୍ସଟା ଗାଈ ଥିଲେ। ବୁଝିପାରୁଛ ନା? ଏଇଟା ହେଉଛି ପ୍ରଶ୍ନ ଅନୁସାରେ। ତାହେଲେ ଏଇଟାকে ଆମେ କ'ଣ କରିବା? ଲସାଗୁ ନେଇକି କରିବା। ଦେଖ, ସବୁ ମିଶିକି କେତେ ହେଉଛି ନା ଏକ୍ସ ହେଲା। ତା ବର୍ତ୍ତମାନ ଦେଖ, ଏ ରୁଟ୍ ଓଭର ସଂଖ୍ୟାଟା ସେପଟେ ନେଇଯାଅ, ଆଉ ସବୁ ଏପଟକୁ ଆଣ ହେଲା। ନହେଲେ ଏ ରୁଟ୍ ଓଭର ଏପଟେ ରଖିଦିଅ, ଆଉ ସବୁ ସେପଟକୁ ନେଇଯାଅ। X minus x by 4 minus 15 ହେଲା। ତାହେଲେ 2 root x is equal to କେତେ? ଏଠି ଲସାଗୁ ନେବା 4 ଯଦି ଏଠି 4 x minus x minus 60। ତାପରେ 2 root x is equal to କେତେ ନା 3 x minus 3 x minus କେତେ ନା 60, 3 x minus 60 divide କେତେ ନା 4। ଓକେ, ଏତିକି ସରିଲା। ବର୍ତ୍ତମାନ ସେପଟକୁ ଚାଲ ପିଲାମାନେ। ଏ ଦେଖ, ଏଇ ରୁଟ୍ ଓଭର ସଂଖ୍ୟାକୁ ମୋତେ କାଟିବାର ଅଛି। କ'ଣ କରିବ? ଏପଟେ ସ୍କୋୟାର କରିଦେବ, ଏପଟେ ବି ସ୍କୋୟାର କରିଦେବ। ନହେଲେ ଗୋଟେ କାମ କର, ଏଇଟାକୁ ଏପଟକୁ ଆଣିକି ତାର ସ୍କୋୟାର କରିଦିଅ ହେଲା। ହେଇଯିବ କେତେ ନା ଚାରି ଦୁଗୁଣ eight, eight root x is equal to କେତେ ନା ଥ୍ରୀ ଏକ୍ସ ମାଇନସ୍ 60 ହେଲା। Eight x root x is equal three x minus 60। ତାହେଲେ ଏପଟେ ଏଇଟି ରୁଟ୍ ଏକ୍ସର ହୋଲ୍ ସ୍କୋୟାର କରିଦିଅ, ସେପଟେ ସେମିତି ଥ୍ରୀ ଏକ୍ସ ମାଇନସ୍ 60ର ହୋଲ୍ ସ୍କୋୟାର କରିଦିଅ ହେଲା। ତାହେଲେ ଆଠ ଅଷ୍ଟା 64, 64 ଏକ୍ସ। ବୁଝିପାରୁଛ କେମିତି ହେଲା? ଏଇଠି ରୁଟ୍ ଓଭର ଏକ୍ସର ଖାଲି ଏକ୍ସ ହେଲା, ଆଠର ସ୍କୋୟାର କେତେ ନା 64 ହେଲା। ଏଠି a square minus two b କରିଦିଅ, a square minus two a b plus କେତେ ନା ବିର ସ୍କୋୟାର। ତାହେଲେ 64ର ଖାଲି 64 ଏକ୍ସ, 64 ଏକ୍ସ ରଖ, ତିନି ତିନି ନଅ, ନାଇନ୍ ଏକ୍ସ ସ୍କୋୟାର, ଦୁଇ ତିନି ଛଅ ଦୁଣେ 12, 120, ସରି, ଛଅ ଶୁକ 36 ହେଲା। ଛଅ ଯଦି ଅଠର ଦୁଣେ କେତେ? 36, 360 ଏକ୍ସ ପ୍ଲସ୍ ଛଅଶହ 3600। ବୁଝିପାରୁଛ ନା ବୁଝିପାରୁନା? ତାପରେ ବର୍ତ୍ତମାନ ଦେଖ, ଏପଟେ କେତେ ନାଇନ୍ ଏକ୍ସ ସ୍କୋୟାର ଅଛି ହେଲା। ନାଇନ୍ ଏକ୍ସ ସ୍କୋୟାର, ନାଇନ୍ ଏକ୍ସ ସ୍କୋୟାରକୁ ନାଇନ୍ ଏକ୍ସ ସ୍କୋୟାର ରଖ, 64 ଏକ୍ସ ସେପଟକୁ ନେଇଯାଅ, ମାଇନସ୍ 36 360 ଏକ୍ସ ମାଇନସ୍ 64 ଏକ୍ସ ପ୍ଲସ୍ 3600 is equal to 0 ହେଲା। ତାପରେ ନାଇନ୍ ଏକ୍ସ ସ୍କୋୟାର ମାଇନସ୍ 64 ଛଅ ଛଅ 12 ହେଲେ ଦୁଇଶହ 424 x plus 3600 is equal to କେତେ? 0। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ପିଲାମାନେ ସଂଖ୍ୟା ଦୁଇଟା ଏମିତି ନେଉଥିବ, ଗୁଣୁଥିଲେ କି ମିଶାଉଥିଲେ ହେଉଥିବ କେତେ ନା 4200 ହେଲା। ସରି, ଗୁଣୁଥିଲେ ହେଉଥିବ 424, ମିଶାଉଥିଲେ ଫଟୋ କେତେ ହେଉଥିଲା ନା 4200, ଏ ତିନି ହଜାର, ସରି, 3,24,000 ନା କଥା। ଏଠି ଗୁଣୁଥିଲେ ହେଉଥିବ 3 2 4 4ଟା 0, ଏତିକି ହେଉଛି ନା ନାଇଁ? ଏଇଟାକୁ ଏଇଟା ଗୁଣିଲେ ଏତିକି ହେବ ତିନି 32,40,000 ନାଇଁ କି? ତାହେଲେ 32,40,000 ତାକୁ ତାହେଲେ ଏମିତି ଗୋଟେ ସଂଖ୍ୟା ନେଉଥିବ। ଦେଖ, ନାଇନ୍ ଏକ୍ସ ସ୍କୋୟାର ମାଇନସ୍ 324 ହେଲା, ଏତିକି ତ ଅଛି, ମାଇନସ୍ 100, ଏଠି ଏକ୍ସ ନେଇଯା ହେଲା, ଏକ୍ସ ମାଇନସ୍ 100 ଏକ୍ସ ହେଉଛି ନା ନାଇଁ? 3600। ଦେଖ, ଏଠି ଗୁଣିଲେ ଏତିକି ହେଉଛି ନା ନାଇଁ? ଭାବ ଏତିକି ଏତିକି ଅଛି, କିନ୍ତୁ ପ୍ରକୃତିରେ କ'ଣ ଏତିକି ଅଛି। ସବୁ ମ୍ୟାଥ୍ ଯେମିତି କର ସେମିତି କର। ଏଠି ଯଦି ନାଇନ୍ ଏକ୍ସ କମନ୍ ତାହେଲେ କେତେ ହେବ ନା ଏକ୍ସ ମାଇନସ୍ ଦେଖ 32 ଡି 324, ନଅ କେ ନଅ 27 ହେଲା। ତାହେଲେ ଏଠି କ'ଣ ହେବ ନା ନଅ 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 ଥ୍ରୀ, ଏଠି କ'ଣ ସିକ୍ସ ହେଲା। ଯଦି ମାଇନସ୍ 100 ଏଠି କମନ୍ ହେଇ ତାହେଲେ କେତେ? ଏକ୍ସ ମାଇନସ୍ 36 0। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ବର୍ତ୍ତମାନ ଯଦି କମନ୍ ଯିବ କେତେ ନା ଏକ୍ସ ମାଇନସ୍ 36 ଯଦି କମନ୍ ପଳେଇଲା, ତାହେଲେ ରହିଲା କେତେ ନା ନାଇନ୍ ଏକ୍ସ ମାଇନସ୍ 100। ତାହେଲେ ଏକ୍ସ is equal କେତେ ନା 36 ଅର୍ ନାଇନ୍ ଏକ୍ସ is equal କେତେ ନା 100। ତାହେଲେ ଏକ୍ସ is equal କେତେ ନା 100 ବାଇ 9। ଦୁଇଟାକ ପ୍ଲସ୍ ଅଛି, ଦୁଇଟାକ ଆମେ କରିବା। ଏକ୍ସ ଭ୍ୟାଲୁ ହେଉଛି କେତେ ନା 36। ତାହେଲେ ଏଇଟା ହେଉଛି ଗ୍ରହଣୀୟ, ଏଇଟା ହେଉଛି ଗ୍ରହଣୀୟ ନୁହେଁ। କାହିଁକି ନା ଏଠି ଗୋଟେ ସଂଖ୍ୟାଟା ଦେବ, ଆଉ ଗାଈ ସଂଖ୍ୟା କେତେବେଳେ 100 ବାଇ ହେଇପାରିବ କି? ଭାଗ ଭାଗ ସଂଖ୍ୟା କେବେ ବାହାରିବନି। ଗୋଟେ ସଂଖ୍ୟା ଗାଈ ସଂଖ୍ୟା, ଯେକୌଣସି ଜୀବ ସଂଖ୍ୟା, ମଣିଷ ସଂଖ୍ୟା କେବେ ଭାଗ ହେଇପାରିବ କି? ହେଇପାରିବନି। ତାହେଲେ ଏକ୍ସ ଇଜୁଆଲ କେତେ ନେବା ଆମେ? 36। ତାହେଲେ ଗାଈ ସଂଖ୍ୟା ଟୋଟାଲ କେତେ ନା 36। ତାହେଲେ ପଚାରିଥିବ ପାହାଡ଼ରେ କେତେ ଜଣ ରହୁଥିଲେ ନା ଟୁ ରୁଟ୍ ଏକ୍ସ ନା 36 ରୁଟ୍ ଓଭର, ମାନେ 36 ରୁଟ୍ ଓଭର 6 ଦୁଣେ 12ଟା ହେଲା। ତାପରେ ଯଦି ପଚାରିବ ଦୃଷ୍ଟିଗୋଚର ସଂଖ୍ୟା କେତେ ହେଉଥିଲା ନା ଏକ୍ସ ବାଇ ଫୋର୍, ମାନେ 36 ବାଇ ଫୋର୍ ମାନେ 9ଟା। ବୁଝିପାରୁଛ ନା ବୁଝିପାରୁନ? ଟୋଟାଲ ମିଶିକି କେତେ ହେଉଛି ନା ଟୋଟାଲ ମିଶିକି ସଂଖ୍ୟା ହେଉଛି ଏକ୍ସ ବା 36। ବୁଝିପାରୁଛ ନା ବୁଝିପାରୁନ? ଏଇଭଳି ଭାବରେ କ'ଣ କରିବ? ଏ ମ୍ୟାଥଟାକୁ କରିବ। ପିଲାମାନେ ସମସ୍ତେ ସେ ଯେଉଁ ଗୋଟେ କୋଶ୍ଚିନ୍ ଛାଡ଼ିଲି ସେଇଟା ସମସ୍ତେ କରିବ, ହେଲା। ଆଜି 17 ନମ୍ବର ସରିଛି, ଏ ଚାପ୍ଟର ବି କ୍ଲୋଜ୍ ହେଲା ଆଜି, ବୁଝିପାରିଲେ ନାହିଁ? ଯେଉଁମାନଙ୍କର ଆଉ କିଛି ରହିଲା ବାକି ଆମେ ଇଏ କରିବା ବର୍ତ୍ତମାନ। ୟା ପରେ ଆମେ ନେକ୍ସଟ ଆମେ ତ୍ରିକୋଣମିତି ତୁମର ଗୋଟେ ସରିଛି, ଆଉ ଗୋଟେ ଆମେ ତ୍ରିକୋଣମିତି ପରିମିତି ଆରମ୍ଭ କରିବା, ହେଲା। ମେନ୍ସୁରେସନ୍ ଆମେ ଷ୍ଟାର୍ଟ କରିବା। ଡିୟର ଷ୍ଟୁଡେଣ୍ଟସ୍, ଆଜି ତ କ୍ଲାସ୍ ସରିଛି। ଯେଉଁମାନେ ଦେଖ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।